ଏମିତି କାହିଁ ହଉଛ ବେ? ନିଅ।
ଦିଅ। ମତେ ବିଶ୍ୱାସ କର ବୀରେନ୍ଦ୍ର, ମୁଁ ଚାକରାଣୀ ସତ, ହେଲେ ତମେ ଯାହାକୁ ମାଲିକାଣୀ ବୋଲି କହୁଛ, ସେ ତମ ସାଙ୍ଗରେ ମିଛ ଅଭିନୟ କରୁଛନ୍ତି। ଏ ପ୍ରପର୍ଟି ପାଇବା ପାଇଁ ସେ ତମକୁ ମିଛରେ ବାହା ହେଇଛନ୍ତି। ମୁଁ ସତ କହୁଛି ବୀରେନ୍ଦ୍ର, ସେ କୋଉ କୋଟିପତି ବାପର ଝିଅ ନୁହଁ। ତାଙ୍କ ନାଁରେ ଟଙ୍କା, ଘର, ଗାଡି କିଛି ବି ନାହିଁ। ମିଛ କହୁଛନ୍ତି ସିଏ।
ମୋହିନୀ, ଇଏ ଏମିତି କଣ କହୁଛି?
ପାଗଳି ହେଇଯାଇଛି, ମୁଣ୍ଡ କାମ କରୁନି। ତମେ ଗୋଟେ କାମ କର, ତାକୁ ଯେତେ ଶୀଘ୍ର ପାରୁଛ ମେଣ୍ଟାଲ ଡକ୍ଟର ପାଖରେ ନେଇ ଟ୍ରିଟମେଣ୍ଟ କରି ଆଣ।
ତମେ ମୋ କଥାକୁ ମିଛ ଭାବନି ବୀରେନ୍ଦ୍ର। ଚାକରା ଚାକରାଣୀ ମାନେ ମାଲିକଙ୍କ ନାଁରେ କେବେ କଣ ମିଛ କୁହନ୍ତି? ସେମାନେ ପୁରା ମାଲିକର ଦାନା ଖାଇ ପଡିଛନ୍ତି। ମାଲିକଙ୍କ ସର୍ବନାଶ ଦେଖିବେ କେମିତି?
ଠିକ କହିଛୁ। ଚାକର ଚାକରାଣୀ ମାନେ କେବେ ହେଲେ ମାଲିକମାନଙ୍କ ସହିତ ବିଶ୍ୱାସଘାତ କରନ୍ତି ନାହିଁ। ତେଣୁ ମୋହିନୀ ପନିଶମେଣ୍ଟ ପାଇବ।
କଣ? ମୁଁ ପନିଶମେଣ୍ଟ ପାଇବି?
ହଁ, ପନିଶମେଣ୍ଟ।
ତମେ
କିନ୍ତୁ ବସ୍।
ଚୁପଚାପ ଛିଡ଼ା।
ମୁଁ ତମ ସ୍ତ୍ରୀ।
ପନିଶମେଣ୍ଟ ପାଇବ। ଯା। ଏଇ, ଯେତେ ଶୀଘ୍ର ପାରୁଛୁ ଚପଲ ଖୋଲ, ବାଡ଼ା।
ନାଇଁ, ମାନେ ମୁଁ
ମୋ ମାଇଁ ମାନେ ଏଠି କିଛି ନାହିଁ। ଚପଲ ଖୋଲିବୁ, ପିଟିବୁ। ବାଡ଼ା। ଏ ବାଡ଼ା କହୁଛି, ବାଡ଼ା ବେ, ବାଡ଼ା। ପିଠି ଦେଖ, ପିଠି ଦେଖ, ପିଠି ଦେଖ, ଏବେ ପିଠି ଦେଖା, ବାଡ଼ା।
ନା ମୋ ସ୍ୱାମୀ। ଏ ଚାକରାଣୀ! କଣ କହିଲୁ ମତେ? ବୀରେନ୍ଦ୍ର ତୋ କଥାକୁ ବିଶ୍ୱାସ କରିବେ? ଦେଖିଲୁ କେମିତି ନାଦି ଦେଇଗଲା। ଶୁଣ, ଚାକରାଣୀ ଚାକରାଣୀ ହିଁ ରହିବା ପାଇଁ ଚେଷ୍ଟା କର। ଫର୍ଦର କେବେ ବି ମୋ କଥାରେ ମୁରବୀ ପଣିଆ ଦେଖେଇବା ପାଇଁ ଚେଷ୍ଟା କରିବନି, ତା ନହେଲେ ଜୀବନରୁ ମାରିଦେବି, ମାରିଦେବି ତତେ ମୁଁ। ଆସ ବିକ୍ରମ।
ଏ ବିକ୍ରମ, ଚାଲି ଯାଉଛୁ କୁଆଡ଼େ? ଶୁଣ, ତୋ ବାପ 24 ଘଣ୍ଟା ଭିତରେ ଆରେଷ୍ଟ ହେବା ଦରକାର।
କିନ୍ତୁ ମୋ ବାପାଙ୍କର ଅପରାଧ?
ମୋର ପାଞ୍ଚଟା ମଦ ଭାଟିରେ ନିଆଁ ଲଗେଇ ଦେଇଛି।
ଓକେ ବସ୍, ଆପଣ ଟେନସନ ନିଅନ୍ତୁନି। ମୁଁ ଆଜି ଇମିଡିଏଟ ମୋ ବାପାଙ୍କୁ ଆରେଷ୍ଟ କରିବି।
ନାଇଁ ବିକ୍ରମ, ତମେ କେବେ ବାପାଙ୍କୁ ଆରେଷ୍ଟ କରିପାରିବନି। ମୋ କଥା ଶୁଣ, ଆମ ବାପା କେବେ ବି ଆକୁ ମଦ ଭାଟି ପୋଡି ନଥିବେ। ଇଏ ଆମ ବାପାଙ୍କ ନାଁରେ ମିଛ କହୁଛନ୍ତି।
ଏ ଚୁପ କର। ମୁଁ ଠିକ ଜାଣି ସାରିଲେଣି ବାପା କେତେ ଭଲ। ଦଳେ ଲୋକକୁ ଧରି ଡେଲି ମିଟିଂ କରୁଛନ୍ତି। ନେତା ସାଜିଛନ୍ତି ନେତା। ରହ, ମୁଁ ଘରକୁ ଯାଉଛି, ତାଙ୍କ ନେତା ପଣିଆ ଛଡ଼ଉଛି।
ମୋ କଥା ଶୁଣ, ମୋ ସୁନା ଭାଇନା ପରା।
ନେତା ସାଜି।
ଏ ବିକ୍ରମ, ଆରେ ମୋ କଥା ଶୁଣରେ। ଆରେ ଇଏ ଆମ ବାପାଙ୍କ ନାଁରେ ମିଛ କହୁଛନ୍ତି।
କଣ କହିଲୁ? ମୁଁ ମିଛ କଥା କହୁଛି?
ହଁ, ମିଛ କଥା।
ଆଉ ତୁ ସବୁ ସତ କହୁଛୁ?
ମୋ ବାପାଙ୍କ ନାଁରେ ମିଛ କହୁଛ ତମେ।
ଏ ସତ।